ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ରାଜ୍ୟ ସରକାର କାରାରକ୍ଷୀମାନଙ୍କ 5 ଦଫା ଦାବୀ ପୂରଣ ନହେବାରୁ ପ୍ରଥମେ କଳା ବ୍ୟାଚ୍ ପରିଧାନ କରି ଆଜି ଅନଶନରେ ବସି ପ୍ରତିବାଦ ଜଣାଇଲେ।
ସରକାର ଯେ ପର୍ଯ୍ୟନ୍ତ ଆମର 5 ଗୋଟି ଦାବିକୁ ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଦୃଢ଼ ଭାବରେ ଆମେ ସରକାରଙ୍କ ପାଖରେ ଆମର ଦାବିକୁ ଉପସ୍ଥାପନ କରିବା ସହିତ ଆମରଣ ଅନଶନକୁ ଜାରି ରଖିବୁ ଏବଂ କଳା ବ୍ୟାଚ୍ ପରିଧାନ କରି ଆମେ ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟ ସମ୍ପାଦନ କରିବୁ ବୋଲି ଆମର ସଂଘ ତରଫରୁ ଅବଗତ କରାଯାଇଛି। ଆମ ଅଫିସରେ ବି କୁହାଯାଇଛି, ଡିଜି ପ୍ରିନ୍ସକୁ ଆମେ ଜଣେଇଛୁ। ଆମର ନ୍ୟାଯ୍ୟ ଦାବିକୁ ଆମେ ବାରମ୍ବାର ସରକାରଙ୍କ ପାଖରେ ଦୋହରାଇଲା ପରେ ବି ସରକାର ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସେ ଭ୍ରୂକ୍ଷେପ କରୁନାହାନ୍ତି ଯେ ଏମାନେ ଏମିତି ଯେଉଁ ଗୋଟେ ଜେଲ୍ ବିଭାଗ ଅଛି, ଯେଉଁମାନଙ୍କର ଅସୁବିଧା ସୁବିଧାରେ କ'ଣ ଅଛି, ସେମାନେ କୌଣସି ପ୍ରକାର ଭ୍ରୂକ୍ଷେପ କରୁନାହାନ୍ତି। ବିଗତ ଦିନରେ ବହୁତ ଗୁଡ଼ିଏ ଅସୁବିଧା ସମସ୍ୟାକୁ ନେଇକି ଆମେ ସରକାରଙ୍କ ପାଖରେ ଦାବି ରଖିଲେ ବି କୌଣସି ପ୍ରକାର ଡିଜି ପ୍ରିଜନ୍ସ ଏପର୍ଯ୍ୟନ୍ତ ହେଲାଣି ଆମ ସଂଘକୁ ଡାକରା ଦେବା ବା କ'ଣ ପାଇଁ ଆମର ସବୁ କର୍ମଚାରୀମାନେ ଷ୍ଟ୍ରାଇକ୍ କରିଛନ୍ତି ସେ ବିଷୟରେ ପଚାରିବା, କୌଣସି ପ୍ରକାର ସେଭଳିଆ ଆମକୁ କୌଣସି ଚିଠି ମାଧ୍ୟମରେ ଜଣାଇବା ବା କୌଣସି ଆମ ପ୍ରେସିଡେଣ୍ଟକୁ ଡାକିକି ଜଣାଇବା, ସେଭଳିଆ କିଛି କରାଯାଏନି।
ମୋ ନାଁ ରମେଶ ଚନ୍ଦ୍ର ନାୟକ, ଆମର ଉପକାରାଗାର ଆସ୍କାର ମୁଁ କର୍ମଚାରୀ। ଆଜି ଆମେ ସମସ୍ତ କର୍ମଚାରୀ ଆମର ଦାବି ପାଇଁ ଆଜି ଆମେ ଅହୋରାତ୍ର ଅନଶନରେ ବସିଛୁ। କାରଣ ଆମେ କଳା ବ୍ୟାଚ୍ ପିନ୍ଧିଥିଲୁ ସରକାର କିଛି ଆମର କଥାକୁ ମାନିବା ପାଇଁ, କିନ୍ତୁ ସେ କୌଣସି କଥା ଆମର ଆଜି ପର୍ଯ୍ୟନ୍ତ ମାନିଲେ ନାହିଁ। ସେଥିପାଇଁ ଆଜି ଆମେ ଖାଦ୍ୟ ଗ୍ରହଣ ନକରି ଆମେ ଅନଶନରେ ବସିବୁ, ଯେଉଁ ପର୍ଯ୍ୟନ୍ତ ସରକାର ଆମର ନ୍ୟାଯ୍ୟ ଦାବି ମାନି ନେଇନାହାନ୍ତି। ତେଣୁ ଆମର କର୍ତ୍ତବ୍ୟ ବି ଶାନ୍ତି ଶୃଙ୍ଖଳା ସହିତ କରିବୁ, ଯେଉଁ ପର୍ଯ୍ୟନ୍ତ ଆମର ଧୈର୍ଯ୍ୟ ବି ରହିବ ଏବଂ ସେଇ ପର୍ଯ୍ୟନ୍ତ ଆମେ କହିବୁ ଯେ ଯେ ପର୍ଯ୍ୟନ୍ତ ଆମ ସରକାର କାନ ନ ପଡ଼ିଛି, ସେ ପର୍ଯ୍ୟନ୍ତ ଆମେ ଅନଶନ କରି ଚାଲିବୁ।
କାରାରକ୍ଷୀମାନେ ଦୀର୍ଘ ବର୍ଷ ହେଲା କାର୍ଯ୍ୟ କରି ଚାକିରିରୁ ଅବସର ନେବାକୁ ପାଖେଇ ଆସୁଥିଲେ ମଧ୍ୟ ସେମାନଙ୍କୁ ବରିଷ୍ଠତା ମଧ୍ୟରେ 2012 ଅନୁସାରେ ପଦୋନ୍ନତି ପ୍ରଦାନ ନଦେବା, ମୁଖ୍ୟ କାରାରକ୍ଷୀମାନଙ୍କ ଗ୍ରେଡ୍ ପେ 2000ରୁ 2400 ବଢ଼ାଇବା, ଖାଦ୍ୟ ବାବଦରେ ଆସୁଥିବା 400 ଟଙ୍କାକୁ 1400କୁ ବୃଦ୍ଧି ଏବଂ ଉପଖଣ୍ଡ ସ୍ତରକୁ ବଦଳି ନିୟମ କୋହଳ କରିବା ଉପରେ ସରକାର ବିଚାର କରୁନଥିବା ହେତୁ ନ ଖାଇ ନ ପିଇ ଅନଶନ ଜାରି ରଖିବାକୁ ସୂଚନା ଦେଇଛନ୍ତି।
ସୀମାଞ୍ଚଳ ବେହେରା, ଆସ୍କା ସବ୍ ଜେଲ୍, ଜେଲ୍ ୱାର୍ଡ଼ର। ଦେଖନ୍ତୁ, ମୁଁ 17/4/1988 ମସିହାରେ କାର୍ଯ୍ୟରେ ଯୋଗ ଦେଇଥିଲି ଜେଲ୍ ୱାର୍ଡ଼ର ଭାବେ। ବର୍ତ୍ତମାନ ମୋତେ 59 ବର୍ଷ ହେଲାଣି, ମୋର ଦେହ ବି ଅସୁସ୍ଥ ହେଲାଣି, ତଥାପି ମୁଁ ସେଇ ୱାର୍ଡ଼ରେ ହିଁ ରହିଛି। ଆଉ ମୋର 6 ମାସ ଚାକିରି ରହିଲା, କିନ୍ତୁ କୌଣସି ସରକାର ଏଥିରେ କୌଣସି ଭ୍ରୂକ୍ଷେପ ମୋ କଥାକୁ କୌଣସି ପ୍ରକାରେ ସମସ୍ତ ଅଫିସ, ସମସ୍ତ ସଂସ୍ଥାକୁ ଲିଖିତ ଆକାରରେ, ମୌଖିକ ଆକାରରେ ସମସ୍ତ କର୍ତ୍ତବ୍ୟ କରିବା ସାଙ୍ଗେ ସାଙ୍ଗେ ମଧ୍ୟ ମୁଁ ଡ୍ୟୁଟିରେ ସବୁ ଠିକ୍ରେ ମୋ କର୍ତ୍ତବ୍ୟ ମୁଁ କରିବା ସାଙ୍ଗେ ସାଙ୍ଗେ ମଧ୍ୟ ମୋତେ କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି ଦେଖାଉନାହାନ୍ତି କି ସରକାର ମୋ ପ୍ରତି କୌଣସି ଦୟା ବି ଦେଖାଉନାହାନ୍ତି।
Dev Kumar Jena, jail superintendent, sub jail Aska. ସେମାନେ ନିଜର ଡ୍ୟୁଟି କରି ଧାରଣାରେ ବସିଛନ୍ତି। ତେଣୁ କୌଣସି ପରିସ୍ଥିତି ବର୍ତ୍ତମାନ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନାହିଁ। ତେଣୁ ତାଙ୍କର ନିଜ ନିଜର କର୍ତ୍ତବ୍ୟ କରୁଛନ୍ତି, ସରକାର ଡ୍ୟୁଟି କରୁଛନ୍ତି ଏବଂ ଷ୍ଟ୍ରାଇକ୍ କରୁଛନ୍ତି। ସେଥିପାଇଁ ଆମେ ସମସ୍ତ ଫୋରମରେ ଜଣାଇ ଦେଇଛୁ, ଜିଲ୍ଲା ପ୍ରଶାସନ, ଉଚ୍ଚ ଅଧିକାରୀ, ଜିଲ୍ଲାପାଳଙ୍କୁ, ଏସ୍ପିଙ୍କୁ ଏବଂ DG prison sir, senior superintendent, DIG prison ସମସ୍ତଙ୍କୁ ଜଣାଇ ଦେଇଛୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।